ଏ ବାହାଘର ଠିକ୍ ନ ହେବା ଦରକାର।
ହେଲେ ମୁଁ ଯେତିକି ଶୁଣିଛି, ସେ ଝିଅ କୁଆଡ଼େ ବହୁତ ସୁନ୍ଦରୀ, ବହୁତ ପାଠ ବି ପଢ଼ିଛି, ଆଉ ସମସ୍ତେ ତ ତାର ଖାଲି ପ୍ରଶଂସା ହିଁ ପ୍ରଶଂସା କରୁଛନ୍ତି।
ତା ପ୍ରଶଂସାକୁ ନେଇକି ଆଚାର କରିବି? ସାଙ୍ଗ, ମୋତେ ଗୋଟେ ଲାଇକ୍ ମାଇଣ୍ଡେଡ଼ ଝିଅ ଦରକାର। ଇଏ ସୁନ୍ଦର ଶୋ ପିସ୍ ନୁହେଁ, ହେଲା?
ମୁଁ ବୁଝୁଛି ଯେ, ହେଲେ ଏବେ କ'ଣ କରିବୁ?
ମୁଁ ଯେମିତି ବି ହେଲେ ସେ ଝିଅକୁ ଦେଖା କରିକି ମୋର ତା ସହିତ କଥା ହେବାର ଅଛି, ଯେମିତି ସେ ତା ଆଡ଼ୁ ଏ ବାହାଘରଟା ଭାଙ୍ଗି ଦଉ, ବାସ୍।
କାମଟା ଜମା ସହଜ ନୁହଁ।
ସହଜ ସିନା ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ, ହେଲା?
ମହାବଳୀ, ମଣିଷ ରୂପରେ ସେ କନ୍ୟାକୁ ଖୋଜି ବାହାର କରିବା ବହୁତ କଷ୍ଟ ହୋଇପଡ଼ୁଛି। ଯେତେ ଥର ସେ ଝିଅକୁ ଖୋଜି ଖୋଜି ତା ଆଖପାଖରେ ପହଞ୍ଚୁଛି, ସେତେ ଥର କିଛି ନା କିଛି ମୋ ସାମ୍ନାକୁ ବାଧାବିଘ୍ନ ଚାଲି ଆସୁଛି। ସେଇଥିପାଇଁ ମୁଁ କହୁଥିଲି କି ଆପଣ ଯଦି ଅନୁମତି ଦିଅନ୍ତେ, ତାହେଲେ ମୁଁ ମୋର ସମସ୍ତ ଶକ୍ତି ଲଗେଇ ମୋ ଅସଲ ରୂପରେ ସେ ଝିଅକୁ ଖୋଜନ୍ତି।
ସେ ଝିଅର ପୂର୍ବ ଜନ୍ମରେ ମୁଁ ଠିକ୍ ଏଇ ଭୁଲ କରିଥିଲି, ଯେଉଁ ଭୁଲ ତମେ ଆଜି କରିବା ପାଇଁ ଚାହୁଁଛ। ସେତେବେଳେ ମୁଁ ହାରି ଯାଇଥିଲି, ଆଉ ହାରିଯିବାର ପରିଣାମ ସ୍ୱରୂପ ମୋତେ ପୁଣି ଅପେକ୍ଷା କରିବାକୁ ପଡ଼ିଲା ସେ ଝିଅର ପୁନର୍ଜନ୍ମ ପାଇଁ। ତାର ଏ ଜନ୍ମରେ ମୁଁ ଆଉ ସେ ସମାନ ଭୁଲ କରିବା ପାଇଁ ଚାହୁଁନି। ଏମିତି ବି ସେ ଝିଅର ଏଇଟା ସପ୍ତମ ଜନ୍ମ। ହାରି ଯାଇଥିବା ବାଜିକୁ ଜିତିବା ପାଇଁ ଏଇଟା ମୋ ପାଖରେ ଶେଷ ସୁଯୋଗ। ଜନ୍ମ ଜନ୍ମାନ୍ତରର ପ୍ରତିଶୋଧ ନେବା ପାଇଁ ଏଇଟା ମୋ ପାଇଁ ଶେଷ ସୁଯୋଗ। ଏଥର ମୁଁ ପ୍ରତିଶୋଧ ନିଶ୍ଚୟ ନେବି, ନିଶ୍ଚୟ ନେବି।
କିନ୍ତୁ ମହାବଳୀ, ମୁଁ ପଚାରିପାରିବି ପ୍ରତିଶୋଧର କାରଣ କ'ଣ?
ଜଣେଇବାରେ ଆପତ୍ତି ନାହିଁ, କିନ୍ତୁ ଲମ୍ବା କାହାଣୀ। ଆଉ କେବେ, ଆଉ କେବେ। ତମେ ତମ କାର୍ଯ୍ୟରେ ଲାଗିଯାଅ, ଯାଅ। ଏବେ ମତେ କେହି ଅଟକେଇ ପାରିବେନି, କେହି ଅଟକେଇ ପାରିବେନି ମତେ, କେହି ନୁହଁ।